ଦର୍ଶକ ବନ୍ଧୁ, ମୁଁ ସଞ୍ଜୟ କୁମାର ଶତପଥୀ ଆପଣଙ୍କୁ ଆଜିର ସନ୍ଧ୍ୟାକୁ ସ୍ୱାଗତ କରୁଛି। ଆଜି ଆମେ ପହଞ୍ଚିଛୁ ଜଣେ ଦରଦୀ ବନ୍ଧୁ, ସମାଜର ଦରଦୀ ବନ୍ଧୁ, ଯୁବନେତା, ସମାଜସେବୀ ସନ୍ତୋଷ ମହାନ୍ତିଙ୍କ ପାଖରେ। ଓଟିଏମ୍ ବିଜୁ ପଟ୍ଟନାୟକଙ୍କର ସ୍ୱପ୍ନ, ଦିବଙ୍ଗତ ନେତା ବିଜୁ ପଟ୍ଟନାୟକ ସ୍ୱପ୍ନ ଓଟିଏମ୍ ଚୌଦ୍ୱାର, ପୁରୁଣା ସହର, ପୁରୁଣା ରାଜଧାନୀ ଚୌଦ୍ୱାର। ଚୌଦ୍ୱାର ଉନ୍ନତି କ୍ଷେତ୍ରରେ ବାଧା, ଏହି ବିଷୟରେ କିଛି ମତାମତ ନେବା।
ନମସ୍କାର, ସନ୍ତୋଷ ମହାନ୍ତି।
ଆପଣଙ୍କୁ ଆଜିର ସନ୍ଧ୍ୟାକୁ ସ୍ୱାଗତ। ଆପଣ ଜଣେ ସମାଜସେବୀ, ଦରଦୀ ବନ୍ଧୁ। ବିଜୁ ପଟ୍ଟନାୟକଙ୍କର ସ୍ୱପ୍ନ ଓଟିଏମ୍, ଚୌଦ୍ୱାରର ଓଟିଏମ୍ ଆଜି ଦୀନହୀନ ଅବସ୍ଥାରେ, ଅବହେଳିତ ଅବସ୍ଥାରେ ପଡ଼ିଛି। କ'ଣ କହିବେ ସେ ବିଷୟରେ?
ବିଜୁବାବୁ ପ୍ରବାଦ ପୁରୁଷ। ତାଙ୍କର ଯେଉଁ ସ୍ୱପ୍ନର ସହର ହେଉଛି, କର୍ମଭୂମି ହେଉଛି ଚୌଦ୍ୱାର। ଚୌଦ୍ୱାର ମାଟି ଏଭଳି ମାଟି, ସେ ମାଟିରୁ ବିଜୁ ପଟ୍ଟନାୟକ ଯେତେବେଳେ ଜିତିଥିଲେ, ଓଡ଼ିଶାର ମୁଖ୍ୟମନ୍ତ୍ରୀ ଅଳଙ୍କୃତ କରିଥିଲେ। ଆଜି ସେଇ ଚୌଦ୍ୱାର ଆପଣ ଦେଖିବେ, ଦକ୍ଷିଣ ଏସିଆରେ ଦିନ ଥିଲା ଓଟିଏମ୍ ମିଲ୍, ଯେଉଁ କପଡ଼ା କି ଭାରତ ସହିତ ପଡ଼ୋଶୀ ରାଷ୍ଟ୍ରମାନଙ୍କର ଚାହିଦା ସେ କପଡ଼ା ପ୍ରତି ଥିଲା। ଆଜି ସେ କମ୍ପାନୀ 22 ବର୍ଷ ହେବ ସ୍ଥାଣୁ ଏବଂ ତାର ଯେଉଁ ସମ୍ପତ୍ତି ଅଛି, ସେ ସମ୍ପତ୍ତି ଜଙ୍ଗଲୀ ଜୀବଜନ୍ତୁଙ୍କର ବର୍ତ୍ତମାନ ବାସସ୍ଥଳୀ ହେଇଛି। ଚୌଦ୍ୱାର କଟକ ଏଭଳି ଶ୍ରୀହୀନ ଅବସ୍ଥାରେ ପହଞ୍ଚିଛି। ବର୍ତ୍ତମାନ ଲିବ୍ରା କାର୍ପେଟର ଜମି କୁହନ୍ତୁ, ଆପଣଙ୍କର ବଲାରପୁର କାଗଜ କଳର ଜମି କୁହନ୍ତୁ, ଓଟିଏମ୍ର ଜମି କୁହନ୍ତୁ, ସରକାରଙ୍କର କଟକ ଭୁବନେଶ୍ୱର ଟ୍ୱିନ୍ ସିଟି ପାଖରେ ସବୁ ପ୍ରକାର ବ୍ୟବସ୍ଥା ଥିବା ସତ୍ତ୍ୱେ ଆଜି କଟକ ଚୌଦ୍ୱାରର ଶ୍ରୀହୀନ ଅବସ୍ଥା ଜନସାଧାରଣଙ୍କ ପାଖରେ ଦଣ୍ଡାୟମାନ। ମୁଁ ବୁଝିପାରୁନି ସ୍ଥାନୀୟ ବିଧାୟକଙ୍କର କିଭଳି ଚୌଦ୍ୱାର ଲୋକଙ୍କ, ଜନସାଧାରଣଙ୍କ ପ୍ରତି ଅନ୍ୟାୟ। ଏଇଥିପାଇଁ ମୁଁ ଅନ୍ୟାୟ କହୁଛି, 22 ବର୍ଷ ବିଜୁ ଜନତା ଦଳର, 13 ବର୍ଷ ଗୋଟିଏ ପରିବାରର ଦୁଇ ଜଣ ବର୍ତ୍ତମାନ ସୁଦ୍ଧା ଲୋକମାନଙ୍କର ପ୍ରତିନିଧିତ୍ୱ କରୁଛନ୍ତି। ଆପଣ ସରକାର ଦଳରେ ରହି ସରକାରଙ୍କୁ କାଠଗଡ଼ାକୁ ଆଣିବା ଅପେକ୍ଷା ଆପଣ ସରକାରଙ୍କ ସହିତ, ମାନ୍ୟବର ମୁଖ୍ୟମନ୍ତ୍ରୀ, 5ଟି ସଚିବଙ୍କ ସହିତ ବସି କିଭଳି ଚୌଦ୍ୱାରର ଉନ୍ନତି ହେଇପାରିବ, ଚୌଦ୍ୱାରରେ ଓଟିଏମ୍ କିଭଳି ଖୋଲିପାରିବ, ଚୌଦ୍ୱାର ବଲାରପୁର ଜାଗାରେ ନୂତନ ଶିଳ୍ପ କିପରି ହେଇପାରିବ, ଲିବ୍ରା କାର୍ପେଟ ସମ୍ପତ୍ତିରେ କିଭଳି ଗୋଟେ ଏଜୁକେସନ୍ ହବ୍ ହଉ, ହେଲ୍ଥର କୌଣସି ସେକ୍ଟର ହଉ, ବଡ଼ ବଡ଼ ଇଞ୍ଜିନିୟରିଂ କଲେଜ ହଉ, ଏଭଳି ସଂସ୍ଥା କିଭଳି କଟକ ଚୌଦ୍ୱାରରେ ଖୋଲିପାରିବ ଏବଂ ବେକାରୀ ସମସ୍ୟା କିଭଳି ଦୂରୀଭୂତ ହେବ। ଚୌଦ୍ୱାରରେ ଯୁବକ ଯୁବତୀମାନେ ବହୁତ ଭଲ ଭାବରେ ପାଠ ପଢ଼ନ୍ତି। ତାଙ୍କର ଭବିଷ୍ୟତ ଆମେ ଦେଖୁଛେ ସୁରାଟ, ଆମେ ଦେଖୁଛେ ମୁମ୍ବାଇ, ଆମେ ଦେଖୁଛେ ଚେନ୍ନାଇ। ମୁଁ ମାନ୍ୟବର 5ଟି ସଚିବଙ୍କୁ ଅନୁରୋଧ କରୁଛି, ଆପଣଙ୍କର ଚେନ୍ନାଇରେ କିଭଳି କଳକାରଖାନା ଏବଂ ତା ସହିତ ଗାଡ଼ି ମଟରର ବଡ଼ ବଡ଼ କମ୍ପାନୀ ପ୍ରତିଷ୍ଠିତ, ଆପଣ ସେହି ରାଜ୍ୟର ସନ୍ତାନ। ଓଡ଼ିଶାରେ ବର୍ତ୍ତମାନ ଆପଣଙ୍କ ଉପରେ ନ୍ୟସ୍ତ ହେଇଛି ଏ ସରକାରଙ୍କର ସମସ୍ତ କାର୍ଯ୍ୟକ୍ରମ। ଆପଣ ଟିକେ ଯଦି ଚୌଦ୍ୱାର ଅଞ୍ଚଳବାସୀଙ୍କ ପ୍ରତି, ଚୌଦ୍ୱାର ପ୍ରତି ଟିକେ ଶୁଭ ଦୃଷ୍ଟି ପକାନ୍ତେ ତ ଚୌଦ୍ୱାର ପୂର୍ବ ଗୌରବ ତାର ଫେରି ପାଆନ୍ତା।